ଦେବର୍ଷି ନାରଦ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି, ହେ ମହାରାଜ ଯୁଧିଷ୍ଠିର, କେ ଭଜେ ରିପୁ ଅନୁବନ୍ଧେ, କେ ଅବା ମିତ୍ର ଭାବେ ସଧେ, କେ ଅବା ଭଜେ ତାକୁ ଡରେ, କେ ଅବା ପ୍ରିୟ ଭାବ କରେ, କେ କାମ ଭାବେ ଅନୁସରେ, କେ ଅବା ସ୍ନେହେ ଚିନ୍ତା କରେ, ଏ ସର୍ବ ଜନେ ଅନ୍ତକାଳେ ପଶନ୍ତି ଚରଣ କମଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଅନ୍ତକାଳରେ ଏ ସମସ୍ତଙ୍କୁ ଭଗବାନ ଦିବ୍ୟଗତି ପ୍ରଦାନ କରନ୍ତି। କାହିଁକି, କେମିତି? ଆଜି ଆସନ୍ତୁ ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା। ନୀତି ବୈରୀ ଭାବେ ଚିନ୍ତି ହରିକି ଯେମନ୍ତେ ଲଭନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶ୍ଚଳ ଚିତେ ନିତ୍ୟେ ଧାଇ ଯୋଗିଏ ଲଭିବେ ତା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାବ ନିଶ୍ଚେ ମୋର ମନେ ଏବେ ହୋ ଶୁଣ ସାବଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। ଦେବର୍ଷି ନାରଦ କହୁଛନ୍ତି, ହେ ମହାରାଜ ଯୁଧିଷ୍ଠିର, ଇଏ ହେଉଛି ଭଗବାନଙ୍କର ଅଦ୍ଭୁତ ମହିମା। ଯିଏ ତାଙ୍କୁ ଭଜନ କରେ, ଯିଏ ତାଙ୍କର ଶତ୍ରୁତା ଆଚରଣ କରେ, ଯିଏ ତାଙ୍କୁ ସ୍ନେହ କରେ, ଯିଏ ବାତ୍ସଲ୍ୟ ଭାବରେ ଭଲ ପାଏ, ଯିଏ ପ୍ରୀତି ଭାବରେ ସ୍ୱାମୀ ରୂପରେ ମଧ୍ୟ କାନ୍ତ ଭାବରେ ତାଙ୍କୁ ଭଲ ପାଏ, ସେ ଶାନ୍ତ ଭାବ ହେଉ, ଦାସ୍ୟ ଭାବ ହେଉ, ସଖ୍ୟ ଭାବ ହେଉ, ବାତ୍ସଲ୍ୟ ଭାବ ହେଉ କି ମାଧୁର୍ଯ୍ୟ ଭାବ ହେଉ, ଯେକୌଣସି ଭାବରେ ଗୋଟିଏ ଭାବନା ପ୍ରଭୁଙ୍କ ପାଖରେ ରଖିଲେ, ସମ୍ବନ୍ଧଟିଏ ଯୋଡ଼ିଲେ, ସେ ସ୍ନେହରେ ହେଉ, କାମ ଭାବରେ ହେଉ, ପ୍ରିୟ ଭାବରେ ହେଉ, ଶତ୍ରୁ ଭାବରେ ହେଉ, ଡରରେ ହେଉ କିମ୍ବା ଭକ୍ତିରେ ହେଉ, ମିତ୍ର ଭାବରେ ହେଉ କିମ୍ବା ଶତ୍ରୁ ଭାବରେ ହେଉ, ଭାବ ତ ଟିକେ ଭଗବାନ ପାଖରେ ଯୋଡ଼ି ହେଉଛି। ଯଦି ଏତିକି ଜଣେ କରିଥାଏ, ସେ ନିଶ୍ଚିନ୍ତ ସେ ଏ ସର୍ବଜନେ ଅନ୍ତକାଳେ ପସନ୍ତି ଚରଣ କମଳେ। ଯେଉଁ ଭାବରେ ହଉ ମଧ୍ୟ, ଯେମିତି ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ମାମନୁ ସ୍ମର ଯୁଦ୍ଧ ଚ। ହେ ଅର୍ଜୁନ, ଯୁଦ୍ଧ ବେଳେ ମଧ୍ୟ ମୋତେ ଟିକେ ତୁ ସ୍ମରଣ କର। ତେଣୁ ଭଗବାନଙ୍କୁ ବୈରୀ ଭାବରେ ଚିନ୍ତା କରି ଶିଶୁପାଳ ଏବଂ ଦନ୍ତବକ୍ର ସେମାନେ ଦିବ୍ୟଗତି ପ୍ରାପ୍ତ ହେଲେ। ରାବଣ, କୁମ୍ଭକର୍ଣ୍ଣ, ହିରଣ୍ୟାକ୍ଷ, ହିରଣ୍ୟକଶିପୁ, କେତେ କେତେ ଯେ ବୈରୀ ଭକ୍ତ ଅଛନ୍ତି ତାର ହିସାବ ନାହିଁ। କିନ୍ତୁ ଶେଷରେ ସେମାନେ ଯେଉଁ ଗତି ଅତ୍ୟନ୍ତ ଦୁର୍ଲଭ, ସାଧୁସନ୍ତ ମହାତ୍ମାମାନଙ୍କୁ ମଧ୍ୟ ତାହା ପ୍ରାପ୍ତ ହେବା ଏତେ ସହଜ ନୁହେଁ। ଅଷ୍ଟାଙ୍ଗ ଯୋଗ ସାଧନା କରିବା ଦ୍ୱାରା, ଐକାନ୍ତିକ ଭକ୍ତି ସାଧନା କରିବା ଦ୍ୱାରା ସେମାନେ ସେଇ ପଦକୁ ପ୍ରାପ୍ତ ହୁଅନ୍ତି କି ନାହିଁ, କିନ୍ତୁ ବୈରୀ ଭାବରେ ମଧ୍ୟ ନିତ୍ୟ ବୈରୀ ଭାବେ ଚିନ୍ତି ହରିଙ୍କି ଯେମନ୍ତେ ଲଭନ୍ତି, ନିଶ୍ଚଳ ଚିତ୍ତେ ନିତ୍ୟ ଧାଇ ଯୋଗିଏ ଲଭିବେ ତା କାହିଁ। ନିଶ୍ଚଳ ଚିତ୍ତରେ ନିତ୍ୟ ଧ୍ୟାନ କରି ମଧ୍ୟ ଯୋଗୀମାନେ ସେ କଥାକୁ ଲାଭ କରିପାରୁନାହାନ୍ତି, ଯିଏ ବୈରୀ ଭାବରେ ଯେଉଁଭଳି ଭାବରେ ହରିକି ପ୍ରାପ୍ତ ହୋଇଛନ୍ତି। ଏ ଭାବ ନିଶ୍ଚୟ ମୋର ମନେ ଏବେ ହୋ ଶୁଣ ସାବଧାନେ। ତେଣୁ ସାବଧାନ ହେଇକିରି ଶୁଣ। ଦେବର୍ଷି ନାରଦ କହୁଛନ୍ତି, ଏ ତ ନିଶ୍ଚିତ କଥା, ବୈରୀ ଭାବ ହେଲେ ମଧ୍ୟ ସେମାନେ ସଦା ସର୍ବଦା ସେଇ ଭଗବାନଙ୍କୁ ଚିନ୍ତନ କରୁଥିଲେ। ଯେମିତି ଆମେ କଂସଙ୍କର କଥା ଚର୍ଚ୍ଚା କରୁଥିଲେ, ଯେଉଁ ଦିଗକୁ ଦିଅଇ ଅନାଇ ସେଇ ଦିଗେ ଦିଶେ ନନ୍ଦ କହ୍ନାଇ, ଯାହା ଯାହା ନେତ୍ର ସ୍ଫୁରେ, ତା ଆଖି ଯୁଆଡ଼କୁ ପଡ଼ୁଥିଲା ତାଙ୍କୁ କେବଳ କୃଷ୍ଣ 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 ହିଁ କୃଷ୍ଣ ଦେଖାଯାଉଥିଲେ। ଶୟନ ସପନେ ଜାଗରଣେ ଭଗବାନ କୃଷ୍ଣଙ୍କୁ ଶତ୍ରୁ ଭାବରେ ମଧ୍ୟ ଚିନ୍ତା କରି କରି ଶେଷରେ କଂସର କ'ଣ ହେଲା? ଦିବ୍ୟଗତି ହେଲା। କଂସ ଆମେ ଜାଣିଛେ ଅତ୍ୟନ୍ତ ଦୁଷ୍ଟ, ବାପାଙ୍କୁ ବନ୍ଦୀ ମାନେ ରାତ୍ରି ଜଗୁଆଳି କରେଇଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ମାତା ପିତାଙ୍କୁ ଜନକ ଜନନୀକି ବନ୍ଦୀ କରି ରଖିଲା, ସାତ କବାଟ ଦେଇ ଛଅଟି ସନ୍ତାନକୁ କଚାଡ଼ି ହତ୍ୟା କଲା। ଏତେ ସବୁ ପାପ କାର୍ଯ୍ୟ କରିଲା ପରେ ମଧ୍ୟ ଭଗବାନ ତାଙ୍କୁ କେଉଁ ଦଣ୍ଡ ଦେଲେ? ତାଙ୍କୁ ଦର୍ଶନ ଦେଇ ଦେଖୁ ଦେଖୁ ତାକୁ ଦିବ୍ୟ ଗତି ପ୍ରଭୁ ପ୍ରଦାନ କରିଛନ୍ତି। କାହିଁକି? ଯାହା ଅନେକ ଜନ୍ମ ପରେ ହୁଏ, ବହୁନାଂ ଜନ୍ମନାମନ୍ତେ ଜ୍ଞାନମାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅନେକ ଜନ୍ମ ପରେ ବାସୁଦେବ ସବୁଠି ଅଛନ୍ତି, ଏ ଦର୍ଶନ ହୁଏ, କିନ୍ତୁ ତାଙ୍କୁ ଏଇ ଜନ୍ମରେ ସବୁଆଡ଼େ କୃଷ୍ଣ କୃଷ୍ଣ କୃଷ୍ଣ, ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମ ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ସବୁଠି ଭଗବାନ ଦେଖାଗଲେ। ଭ୍ରମର ଯେତେ କୀଟ ମାରେ ନେଇ ସ୍ଥାପଇ ନିଜ ଘରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କୀଟ ପ୍ରାଣ ଯିବା କାଳେ ସଭଇ ଦେଖିଥାଇ ଡୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ଭୟ ଯୋଗେ ମରେ ତାର ସ୍ୱରୂପ ଅନ୍ତେ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଉପାଖ୍ୟାନଟି ଦେବର୍ଷି ନାରଦ କହୁଛନ୍ତି। ଭ୍ରମର ଛୋଟିଆ ଛୋଟିଆ କୀଟକୁ ଆଣିକିରି ତାର ଗୁମ୍ଫା ଭିତରେ ପୁରେଇ ତାକୁ ମାରେ। ସେ ଛୋଟିଆ ଘରଟିଏ କରିଥିବ, ଗୁମ୍ଫା ଭଳିଆ ହେଇଥିବ। ତେଣୁ ଭ୍ରମର ଯେତେ କୀଟ ମାରେ ନେଇ ସ୍ଥାପଇ ନିଜ ଘରେ। ସେ ନିଜ ଘରେ ଛୋଟିଆ ଛୋଟିଆ କୀଟକୁ ଆଣିକିରି ମାରିକିରି ରଖିବ। କିନ୍ତୁ ଯେଉଁ କୀଟମାନଙ୍କୁ ସେ ମାରେ ସିଏ ଭୟରେ ମରନ୍ତି, ଆକୁ ଦେଖି ଦେଖିକିରି ମରନ୍ତି। ଯେଉଁ ଭରଟି ମାରୁଛି ତାରି ସ୍ୱରୂପକୁ ଦେଖନ୍ତି। ଯେହେତୁ ମଲାବେଳେ ସେମାନେ ୟା ରୂପ ଦେଖିଲେ, ସ୍ୱଭାବେ ଭୟ ଯୋଗେ ମରେ, ଭୟ କରିକି ସେମାନେ ମରିଲେ, ତାର ସ୍ୱରୂପ ଅନ୍ତେ ଧରେ। ଯିଏ ମଲା ସେଇଠୁ ପୁଣି ଭ୍ରମରର ଛୁଆ ଜନ୍ମ ନେଲା, ସେ ଭ୍ରମର ଭଳିଆ ହେଇକି ଜନ୍ମ ନେଲା। ମଲା ଜଣେ, କିନ୍ତୁ ଭ୍ରମରକୁ ଦେଖି ଦେଖି ମଲା ବୋଲି ପରବର୍ତ୍ତୀ ଜନ୍ମ ସେ ଭ୍ରମରର ସ୍ୱରୂପ ହେଲା। ତେଣୁ ଶେଷ ସମୟରେ ଆମେ ଯେଉଁ ଦୃଶ୍ୟପଟକୁ ଆମେ ଚକ୍ଷୁରେ ଦର୍ଶନ କରିବା, ଆମର ପରବର୍ତ୍ତୀ ଜନ୍ମ ତାହା ହିଁ ହେବ। ଏ କଥା ଅବଧୂତ 24 ଗୁରୁ ପ୍ରସଙ୍ଗରେ ଏକାଦଶ ସ୍କନ୍ଧରେ ମଧ୍ୟ ପେଶକାରୀ କୀଟ ସମ୍ପର୍କରେ ମଧ୍ୟ କୁହାଯାଇଛି। ପେଶକାରୀ କୀଟ ହେଉଛି ମାଟି କୁମ୍ଭାଟୁଆ ପୋକ, ଯେମିତି ଏଇଠି ଭ୍ରମର କଥା କୁହାଯାଉଛି। ତେଣୁ ଶେଷ ସମୟଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେହରୁ ପ୍ରାଣପକ୍ଷୀ ଉଡ଼ିଲା ବେଳେ ଯେଉଁ ଦୃଶ୍ୟପଟ ଆମେ ଦେଖୁଥିବା, ପରବର୍ତ୍ତୀ ଜନ୍ମ ସେ ପ୍ରକାର ହେଇଯିବ। ଅନ୍ତେ ଯା ମତି ସା ଗତି, ଜଂ ଜଂ ବାପି ସ୍ମରଣ ଭାବಂ ତ୍ୟଜତନ୍ତେ କଳେବରಂ ତଂ ତଂ ବୈତି କନ୍ତୟ ସଦା ତତ ଭାବ ଭାବିତ। ଶେଷ ସମୟରେ ଯେଉଁ ଭାବନାଟି ଆସିବ ତାହା ବଡ଼ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶେଷ ସମୟ ଭଲ ଭାବନା, ଐଶ୍ୱରୀୟ ଭାବନା, ପରମାର୍ଥ ଭାବନା, ଗୁରୁଗତି ପ୍ରାପ୍ତ ପାଇଁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ସେଇଥିପାଇଁ ଶ୍ରୀମଦ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନାଂ ପରମଂ ପୁରୁଷಂ ଦିବ୍ୟಂ ଜାତି ପାର୍ଥାନୁଚିନ୍ତୟତ। ରାମାୟଣରେ ଅଛି, ଯେତେବେଳେ ଭଗବାନ ବିଭୀଷଣକୁ ରାଜଗାଦିରେ ବସେଇଲେ, ତ ବିଭୀଷଣ ପଚାରିଲା, କହିଲେ ପ୍ରଭୁ ମୋତେ ତ ଆପଣ ଲଙ୍କା କଟକରେ ଅଧିଶ କରାଇଲେ, ହେଲେ ମୋର ପ୍ରଜା କାହିଁ, କାହାଙ୍କୁ ନେଇକରି ମୁଁ ରାଜ୍ୟ ଶାସନ କରିବି? ଭଗବାନ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଅମୃତ ଦୃଷ୍ଟିରେ ଚାହିଁ ଦେଇଛନ୍ତି, ବାନର ଭାଲୁମାନେ ସବୁ ନିଦରୁ ଉଠିଲା ଭଳିଆ ଉଠିଲେ, କିନ୍ତୁ ଗୋଟିଏ ବି ରାକ୍ଷସ କେହି ଉଠିଲେନି। ବିଭୀଷଣ ଆହୁରି ମଧ୍ୟ ବ୍ୟସ୍ତ ହୋଇପଡ଼ିଲେ, ପ୍ରଭୁ ଇଏ କି କଥା କଲେ, ଆପଣ ଆପଣଙ୍କ ଦଳ ଲୋକଙ୍କୁ ଉଠେଇଲେ, ହେଲେ ମୋର ଜଣେ କେହି ରାକ୍ଷସ ଭାଇ ଉଠିଲେନି। ସେଇଠି ଜାମ୍ବବାନ ଥିଲେ, କହିଲେ ହେ ଲଙ୍କେଶ, ଇଏ ହେଉଛି ପ୍ରଭୁଙ୍କର ପ୍ରତାପ। ଶେଷ ସମୟରେ ଯିଏ ରାମ ନାମ ଉଚ୍ଚାରଣ କରିଛି, ରାମକୁମାର ରାମକୁମାର ରାମକୁ ଧର ଏବଂ ରାମକୁ ଦର୍ଶନ କରିଛି, ତାର କ'ଣ ଆଉ ପୁନର୍ଜନ୍ମ ଅଛି? ଥରେ ଶେଷ ସମୟରେ ଯାହା ପାଟିରୁ ଭଗବତ ନାମ ଉଚ୍ଚାରଣ ହେଇଗଲା, ରାମ ନାମ, ଆଉ କ'ଣ ତାର ପୁନର୍ଜନ୍ମ ଅଛି? ଯାସୁ ନାମ ସୁମି ରତ ଏକ ବାରା, ଉତରହି ନର ଭବ ସିନ୍ଧୁ ଅପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାସୁ ନାମ ସୁମିରତ ଏକ ବାରା, ଉତରାଇ ନର ଭବ ସିନ୍ଧୁ ଅପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ଯାସୁ ନାମ ସୁମିରତ ଏକ ବାରା, ଉତ୍ତରେଇ ନର ଭବ ସିନ୍ଧୁ ଅପାରା।
ଜୟ।
ସ୍ୱଭାବେ ଭୟ ଯୋଗେ ମରେ, ତାର ସ୍ୱରୂପ ଅନ୍ତେ ଧରେ। ଶେଷ ସମୟରେ ଯିଏ ଭଗବତ ନାମ ଉଚ୍ଚାରଣ କରିବ, ଭଗବାନଙ୍କର ସ୍ୱରୂପ ଦର୍ଶନ କରିବ, ଶେଷରେ ତାର କି ଗତି ହେବ? ନିଶ୍ଚିନ୍ତ ସେ ଭଗବାନଙ୍କ ସ୍ୱରୂପ ଦର୍ଶନ କରି ଦେହାନ୍ତ ହେବାରୁ ଯେମିତି ମାଟି କୁମ୍ଭାଟୁଆ ପୋକ ବା ଭ୍ରମର କୀଟ, ସିଏ ଯେତେବେଳେ ଯେଉଁ ଜୀବକୁ ମାରୁଛି ବା ଯେଉଁ କୀଟଟିକି ମାରୁଛି, ଶେଷ ସମୟରେ ସେ ଏ ଭ୍ରମର ରୂପ ଦେଖି ମରୁଛି, ପରବର୍ତ୍ତୀ ଜନ୍ମ ଭ୍ରମର ହିଁ ଜନ୍ମ ନେଉଛି। ତେଣୁ ଏମନ୍ତେ କୃଷ୍ଣର ବିଷୟ ଗୋବିନ୍ଦ, ସେ ମାୟା ମନୁଷ୍ୟର ଦେହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୈରୀ ପଣେ ତାକୁ ଚିନ୍ତି ଗୋବିନ୍ଦ, ନିର୍ମଳ ହୃଦୟ ପସନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଇଏ ହେଉଛି ମହିମା।
ଜୟ।
ବୈରୀ ପଣେ ତାକୁ ଚିନ୍ତି ନିର୍ମଳ ହୃଦୟ ପସନ୍ତି। ଯେଉଁମାନେ ତାଙ୍କୁ ଶତ୍ରୁ ଭାବରେ ମଧ୍ୟ ଚିନ୍ତନ କରନ୍ତି, ସେମାନଙ୍କର ମଧ୍ୟ ଦିବ୍ୟ ଗତି ଭଗବାନ ପ୍ରାପ୍ତ କରାନ୍ତି। କାହିଁକି ନା ଜାଣିକିରି ହାତ ମାରିଲେ ନିଆଁରେ ହାତ ପଡ଼ିବ, ଅଜଣାତରେ ମଧ୍ୟ ହାତ ମାରିଲେ ହାତ ପଡ଼ିବ। ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ଜଗନ୍ନାଥ, ତାଙ୍କୁ ଶତ୍ରୁ ଭାବରେ ଚିନ୍ତା କରନ୍ତୁ କି ମିତ୍ର ଭାବରେ ଚିନ୍ତା କରନ୍ତୁ, ସେ ପୁତ୍ର ଭାବରେ ଚିନ୍ତା କରନ୍ତୁ, ନହେଲେ ପତି ଭାବରେ ଚିନ୍ତା କରନ୍ତୁ, ତାଙ୍କୁ ସ୍ୱାମୀ ଭାବରେ ଚିନ୍ତା କରନ୍ତୁ, ନହେଲେ ଗୁରୁ ଭାବରେ ଚିନ୍ତା କରନ୍ତୁ, ତାଙ୍କୁ ମିତ୍ର ଭାବରେ, ଶତ୍ରୁ ଭାବରେ, ଯେଉଁ ଭାବରେ ଗୋଟେ ଭାବ ଟିକେ ଲାଗୁ, କାରଣ ସେ ଭାବକୁ ହିଁ ସେ ଗ୍ରହଣ କରନ୍ତି। ହେଲେ କ'ଣ ହେବ? ବୈରୀ ପଣେ ତାକୁ ଚିନ୍ତି ନିର୍ମଳ ହୃଦୟ ପସନ୍ତି। ଏ ଘେନି କାମ କ୍ରୋଧ ଭୟେ ଯେବା ଭଜନ୍ତି ମିତ୍ର ସ୍ନେହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ବିଷয়ে ଚିତ୍ତ ଦେଇ ଅନେକ ଗଲେ ମୋକ୍ଷ ହୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋପନଗରେ ଗୋପୀ ଯେତେ କୃଷ୍ଣ ଭଜିଲେ କାମ ଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଂସ ଯେ ନିତ୍ୟେ ଭୟ କଲା, ଅନ୍ତେ ସେ ଗୋବିନ୍ଦ ପଶିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କ୍ଷତ୍ରିୟ ଶିଶୁପାଳ ଆଦି ତରିଲେ ହୋଇଣ ବିବାଦୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସମ୍ବନ୍ଧେ ବୃଷ୍ଣି ବଂଶ ଯେତେ ତୁମ୍ଭେ ଯେ ଜ୍ଞାତି ସ୍ନେହ ମତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁହିଁ ତା ଚରଣ କମଳେ ଭକତି କରଇ ନିଶ୍ଚଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ ବଡ଼ ସୁନ୍ଦର ଭାବରେ ଯୁଧିଷ୍ଠିରଙ୍କୁ ବୁଝେଇ ଦେଲେ। କହିଲେ, ହେ ମହାରାଜ ଯୁଧିଷ୍ଠିର, ସେ କାମରେ ହଉ କି କ୍ରୋଧରେ ହଉ, ଭକ୍ତିରେ ହଉ କି ଅଭକ୍ତିରେ ହଉ, କୃଷ୍ଣ ବିଷୟ ଚିତ୍ତ ଦେଇ ଅନେକ ଗଲେ ମୋକ୍ଷ ହୋଇ। ଅନେକ ବ୍ୟକ୍ତି ଯିଏ ତାଙ୍କରି ବିଷୟ ଚିନ୍ତା କରି କରି ମୋକ୍ଷ ପ୍ରାପ୍ତ ହୋଇଛନ୍ତି। ଗୋପନଗରେ ଗୋପୀ ଯେତେ, ବ୍ରଜ ଗୋପାଳୁଣୀ କ'ଣ ପାଠ ପଢ଼ିଥିଲେ? ଜ୍ଞାନ ଗାରିମା କିଛି ଥିଲା? ଯେଉଁମାନେ ସଦା ସର୍ବଦା ଏଇ ଗାଈ ଗୋରୁଙ୍କ କାମ କରି ତାଙ୍କ ଦିନ ଯାଉଥିଲା, ବଣ ଜଙ୍ଗଲ ବୁଡ଼ି କାଠ ସଂଗ୍ରହ କରିବା, ଗୋବର ତାରି ଘଷି ପାରିବା ଏବଂ ଗାଁକୁ ବୁଲିକିରି ଦହି କ୍ଷୀର ବେପାର କରିବା ଯାହାଙ୍କର କାମ। ଗାଁକୁ ସିନା ନେଉଥିଲେ କ୍ଷୀର ବିକ୍ରି କରିବା ପାଇଁ, ଦହି ବିକ୍ରି କରିବା ପାଇଁ, ଘିଅ ବିକ୍ରି କରିବା ପାଇଁ, କିନ୍ତୁ ଯେତେବେଳେ ମୁଣ୍ଡରେ ପସରା ଧରି ବୁଲୁଥିଲେ, ବିକ୍ରୀତୁ କାମାଖିଲ ଗୋପକନ୍ୟା ମୁରାରି ପାଦା ପିତଚିତ ବୃତ୍ତି ଦଧ୍ୟାଦିକଂ ମୋହ ବସାତ ବୋଚ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୋଲେ ସଚିଦାନନ୍ଦ ଭଗବାନ କି। ମହର୍ଷି ବେଲମଙ୍ଗଳ ସୁନ୍ଦର ଭାବରେ ରଚନା କରୁଛନ୍ତି, ବିକ୍ରୀତୁ କାମାଖିଲ ଗୋପ କନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି ଦଧ୍ୟାଦିକଂ ମୋହ ବସାତ ବୋଚତ ଗୋବିନ୍ଦ ଦାମୋଦର ମାଧବେତି। ଆହା, ସେ ବ୍ରଜଗୋପାଳୁଣୀ ବେଦ ବେଦାନ୍ତ ଶାସ୍ତ୍ର ପୁରାଣ କିଛି ଜାଣିନଥିଲେ। କ୍ଷୀର ଦହି ପସରା ମୁଣ୍ଡେଇକିରି ଯେତେବେଳେ ଗାଁକୁ ବୁଲି ଯାଉଥିଲେ, ତାଙ୍କ ପାଟିରେ କ୍ଷୀର ନବ କ୍ଷୀର ପଶୁନଥିଲା, ଦହି ନବ ଦହି ଏ ଭାବ ଆସୁନଥିଲା, ଘିଅ ନବ ଘିଅ ଏକଥା କହୁନଥିଲେ। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ନବ ଗୋବିନ୍ଦ, ଦାମୋଦର ନବ ଦାମୋଦର, ମାଧବ ନବ ମାଧବ। ଆହା, ପାଠ ପଢ଼ା କ'ଣ ଦରକାର? କିନ୍ତୁ ତାଙ୍କ ଚିତ୍ତବୃତ୍ତି ସେ ଗୋବିନ୍ଦ ଗୋପାଳଙ୍କ ସହିତ ଏଭଳି ଲାଗିଥିଲା ଯେ ପ୍ରତି ମୁହୂର୍ତ୍ତରେ ସେ କୃଷ୍ଣ ଚିନ୍ତା ହିଁ କରୁଥିଲେ। ତେଣୁ ସେମାନେ ଗୋପୀମାନେ ଗୋପ ନଗରେ ଗୋପୀ ଯେତେ କୃଷ୍ଣ ଭଜିଲେ କାମ ଚିତେ। ତାଙ୍କର କାମନା ପରିପୂର୍ଣ୍ଣତା ପାଇଁ ସେମାନେ ପାଠ ପଢ଼ିନାହାନ୍ତି, ସେମାନେ ଭଜନ କରି ମଧ୍ୟ ଅନେକ ଜନ୍ମ ତପସ୍ୟା କରି ଆଜି ଗୋପୀ ହେଇଛନ୍ତି। ଯାହା ଶାସ୍ତ୍ର ପୁରାଣରେ କୁହାଯାଇଛି, ପୂର୍ବ ଜନ୍ମରେ ଥିଲେ ତପି, ଏ ଜନ୍ମରେ ହେଇଛନ୍ତି ଗୋପୀ। ଯେଉଁମାନେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ହେ ମହାପ୍ରଭୁ ଆମକୁ ଟିକେ ନାରୀ କରିଦିଅନ୍ତୁ, ମହାପ୍ରଭୁ ସେମାନଙ୍କୁ, ସେ ସନ୍ଥମାନଙ୍କୁ, ତ୍ରେତୟା ଯୁଗର ତପୀମାନଙ୍କୁ ଦ୍ୱାପର ଯୁଗରେ ଗୋପୀ କରିଥିଲେ। ଆମେମାନେ ଆସ୍ୱାଦନ କରୁଥିଲେ। ଗୋପୀମାନେ ଭଗବାନଙ୍କୁ ସମ୍ବନ୍ଧ ଯୋଡ଼ିଥିଲେ ସ୍ୱାମୀ ରୂପରେ। ଯେଉଁମାନେ ପୂର୍ବ ଜନ୍ମରେ ଥିଲେ ତପି, ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ପ୍ରଭୁ ଆମେ ଟିକେ ସୁନ୍ଦରୀ ସ୍ତ୍ରୀ ହେଇଯାଆନ୍ତୁ ଆପଣଙ୍କର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ କାବ୍ୟରେ ଯାହାକୁ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ବିଧାତା ଆମକୁ କରନ୍ତ ନାରୀ, ବର ବରନ୍ତେ କୋଦଣ୍ଡଧାରୀ, ବ୍ରହ୍ମ ପଦବୀ ପାଇ ହେବ କିସ, ବହିକି କରିବା ନାଗରୀ ବେଶ, ବେଣିଏ ଭାବି ଜଟାକୁ ଲମ୍ବାଇ, ବିବିଧ କୁସୁମ ମଣ୍ଡିଲେ ନେଇ, ବିହୁ ଥିଲେ ଯେ ସ୍ୱାହା ଅଗ୍ନିର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର। ଯେଉଁମାନେ ସ୍ୱାହା ସ୍ୱାହା କରୁଥିଲେ, ସେ ଭଗବାନଙ୍କୁ ଦେଖିଲା ପରେ ପ୍ରଥମ ଅକ୍ଷର ସ୍ୱକୁ ଭୁଲିଗଲେ, ଆହା ଆହା ଏମିତି ହେଲେ। ତ ଭଗବାନ କହିଲେ, ଆରେ ସନ୍ଥମାନେ, ଆପଣ କ'ଣ ଏମିତି ବେଶଭୂଷା ହେଇଛନ୍ତି? ସମସ୍ତେ ନାରୀ ବେଶ ଧରିଛନ୍ତି, ଜଟା ଜୁଟକୁ ବେଣିଏ ଭାବି ଜଟାକୁ ଲମ୍ବାଇ, ବିବିଧ କୁସୁମ ମଣ୍ଡିଲେ ନେଇ, ବିହୁ ଥିଲେ ଯେ ସ୍ୱାହା ଅଗ୍ନି, ଯେଉଁମାନେ ସ୍ୱାହା କରୁଥିଲେ ଆହା ହେଉଛନ୍ତି। ତ ସେଇଠି ସନ୍ଥମାନେ କହିଲେ, ପ୍ରଭୁ ଆମକୁ ଟିକେ ଆପଣ ପତ୍ନୀ ଭାବରେ ଗ୍ରହଣ କରନ୍ତୁ। ମହାପ୍ରଭୁ କହିଲେ, ରଘୁନନ୍ଦନ ରାମ, ଏ ଦେଖ ମୋ ସହିତ ଜାନକୀ ଆସିଛନ୍ତି, ତାଙ୍କୁ ବିବାହର ବାସର ରାତ୍ରିରେ ମୁଁ ଅଗ୍ନିକି ସାକ୍ଷୀ ରଖି କଥା ଦେଇଛି। କ'ଣ କଥା ଦେଇଛନ୍ତି ପ୍ରଭୁ? ମୁଁ ଅଗ୍ନିକି ଛୁଙ୍କିରି କହିଛି ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ତାହେଲେ ପ୍ରଭୁ ଆମର ଇଚ୍ଛା ପୂର୍ତ୍ତି ହେବନି? ଆମେ ସନ୍ଥମାନେ ଯେଉଁ ନାଗରୀ ବେଶ ଧରି ଆପଣଙ୍କୁ ପ୍ରତୀକ୍ଷା କରିଥିଲୁ ଟିକେ ସ୍ୱାମୀ ରୂପରେ ପ୍ରାପ୍ତ ହେବା ପାଇଁ, ଆମର ଇଚ୍ଛା ପୂର୍ଣ୍ଣ ହେବନି ପ୍ରଭୁ? ସେଇଠି ପ୍ରଭୁ କଥା ଦେଇଥିଲେ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ, ବୃନ୍ଦାବନରେ ହେବ ରାସ ଖେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ। ସେଇଠି ଭେଟ ହେବ। କେଉଁଠି? ବୃନ୍ଦାବନରେ ତୁମ ସହିତ ଭେଟ ହେବ, ବ୍ରଜପୁରରେ ତୁମ ସହିତ ଭେଟ ହେବ। ତେଣୁ ସେମାନେ ଭଗବାନଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ ହେବା ପାଇଁ ଯେଉଁ କାମନା କରିଥିଲେ, ତ ସେମାନେ କ'ଣ କଲେ? କଂସ ଯେ ନୀତି କଲା ଭୟ, କଂସ ଭୟ କରିକିରି ଭଗବାନଙ୍କୁ ପାଇଲା। ଗୋପୀମାନେ କାମ ଚିତ୍ତରେ ଭଗବାନଙ୍କୁ ପ୍ରାପ୍ତ ହେଲେ। ଶିଶୁପାଳ ଦନ୍ତବକ୍ର କ୍ଷତ୍ରିୟ କୂଳ ହେଇକିରି ମଧ୍ୟ କ୍ଷତ୍ରିୟ ଶିଶୁପାଳ ଆଦି ତରିଲେ ହୋଇଣ ବିବାଦୀ, ଭଗବାନଙ୍କର ବିବାଦ କରି ସେମାନେ ଉଦ୍ଧାର ପାଇଲେ। ସମ୍ବନ୍ଧେ ବୃଷ୍ଣିବଂଶ ଯେତେ ତୁମ୍ଭେ ଯେ ଜ୍ଞାତି ସ୍ନେହ ମତେ। ତମେ ଯୁଧିଷ୍ଠିର, ତମେ ଯେଉଁମାନେ ଭଗବାନଙ୍କ ସମ୍ବନ୍ଧ, ଶଳା ଭିଣେଇ ସମ୍ବନ୍ଧ, ପିଇସି ପୁଅ ସମ୍ବନ୍ଧ ଯେଉଁ ଯୋଡ଼ିଛ, ତମେ ବି ସମସ୍ତେ ପ୍ରଭୁଙ୍କର କୃପା ପ୍ରାପ୍ତ ହେଲ। ଆରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗଦୀଶ୍ୱର, ସିଏ ପୁଣି କ'ଣ ହେଇଛନ୍ତି? ଅର୍ଜୁନ ତାଙ୍କ ଭଉଣୀକି ବିବାହ ହେଇଛନ୍ତି, ପୁଣି ସେ ତୁମର ପିଉସୀ ପୁଅ। ଏ ଯେଉଁ ସମ୍ବନ୍ଧ ତମେ ଯୋଡ଼ିଛ ବୋଲି ଭଗବାନ ଶ୍ରୀକୃଷ୍ଣ ତୁମ ପାଖେ ପାଖେ ରହିଛନ୍ତି, ତମର ସେବା କରୁଛନ୍ତି। ୟାଠାରୁ ବଡ଼ କଥା କ'ଣ ଅଛି ଆଉ?
ତୁମ୍ଭେ ଯେ ଜ୍ଞାତି ସ୍ନେହ ମତେ ସମ୍ବଦେ ବୃଷ୍ଟିମଞ୍ଚ ଯେତେ, ମୁହିଁ ତା ଚରଣ କମଳେ ଭକତି କରଇ ନିଶ୍ଚଳେ। ଯେଉଁ ଭଗବାନଙ୍କୁ ତୁମେ ସମ୍ବନ୍ଧ ଯୋଡ଼ିଛ, ସିଏ ତୁମର ଶଳା, ସିଏ ତୁମର ମାମୁଁ ପୁଅ ଭାଇ। ଏ ଯେଉଁ ସମ୍ବନ୍ଧ ତୁମେ ପିଉସୀ ପୁଅ ମାମୁଁ ପୁଅ ହେଇଛ, ତୁମର କେତେ ଭାଗ୍ୟ। ମୁଁ ତାଙ୍କରି ଚରଣକୁ ସଦା ସର୍ବଦା ମୁଁ ହିଁ ତା ଚରଣ କମଳେ ଭକତି କରଇ ନିଶ୍ଚଳେ। ସେଇ ପ୍ରଭୁଙ୍କର ଚରଣାର ବିନ୍ଦକୁ ସଦା ସର୍ବଦା ମୁଁ ଭକ୍ତି କରୁଛି, ଚିନ୍ତନ କରୁଛି, ମନନ କରୁଛି, ସ୍ମରଣ କରୁଛି। ହାଇ, ତମେ କେତେ ଭାଗ୍ୟବାନ। କିଏ କହୁଛନ୍ତି? ଦେବର୍ଷି ନାରଦ। କାହାକୁ? ଯୁଧିଷ୍ଠିର ମହାରାଜଙ୍କୁ। ତୁମ୍ଭେ ଯେ ଜ୍ଞାତି ସ୍ନେହ ମତେ ସମ୍ବଦେ ବୃଷ୍ଟିବଂଶ ଯେତେ, ମୁହିଁ ତା ଚରଣ କମଳେ ଭକତି କରଇ ନିଶ୍ଚଳେ। ତମେ ଯାହାକୁ ବନ୍ଧୁ ବୋଲି ଭାବୁଛ, ତୁମର ପ୍ରିୟ ବୋଲି ଭାବୁଛ, ତୁମର ସଖା ବୋଲି ଭାବୁଛ, ତୁମର ସୁହୃଦ ବୋଲି ଭାବୁଛ, ତୁମର ଆତ୍ମୀୟ ବୋଲି ଭାବୁଛ, ମୋରି ଭଳି ଅନେକ ସାଧୁ ସନ୍ଥ ମହାତ୍ମା ତାଙ୍କ ଚରଣକୁ ବନ୍ଦନା କରୁଛନ୍ତି। ପୂର୍ବେ ଯେ ବେଣ ସତ୍ୟ ଯୁଗେ ନିରତେ ନଭଜିଏ ଭାବେ, ବ୍ରାହ୍ମଣ ସାପୁ ନାଶ ଗଲା ଅନ୍ତେ ଯେ ନରକେ ପଡ଼ିଲା। ପୂର୍ବରୁ ସତ୍ୟ ଯୁଗରେ ଜଣେ ରାଜା ଥିଲେ ବେଣ। ସେ ବେଣ ଭଗବାନଙ୍କୁ ଛାଡ଼ିଲା, ଭଗବାନଙ୍କୁ ଭଜନ କଲାନି, ତେଣୁ ବ୍ରାହ୍ମଣମାନେ ତାକୁ ଅଭିଶାପ ଦେଲେ ଏବଂ ଅନ୍ତେ ସେ ନରକେ ପଡ଼ିଲା। ବେଣ ଭଳିଆ ଜଣେ ରାଜା ସେ ଶେଷ ସମୟରେ ନର୍କଗତି ହେଲା। କାହିଁକି ନା ଭଗବାନଙ୍କର ଭଜନ କଲା ନାହିଁ। ହେ ମହାରାଜ ଯୁଧିଷ୍ଠିର, ମହାପ୍ରଭୁ ହେଉଛନ୍ତି କରୁଣାର ବରୁଣାଳୟ, ଭକ୍ତବାଞ୍ଛା କଳ୍ପତରୁ। ତ ତାଙ୍କର ଶରଣ ନେଲେ ଏ ଦୁନିଆରେ ଆଉ ଅଭାବ କ'ଣ ଥାଏ? ଆସନ୍ତୁ ସେଇ ପ୍ରଭୁଙ୍କର ଶରଣାପନ୍ନ ନେଇ ଆଜିର କଥାବସ୍ତୁକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।